ନମସ୍କାର, ମେଟ୍ରୋ ମର୍ଣ୍ଣିଂକୁ ସ୍ୱାଗତ ଜଣାଉଛି ମୁଁ ସୁବ୍ରତ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ କଳା ପତାକା ପ୍ରଦର୍ଶନ। ମନ୍ତ୍ରୀଙ୍କ ଗସ୍ତକୁ ବିଜେପି ପକ୍ଷରୁ ବିରୋଧ କରାଯିବା ସହ କଳା ପତାକା ପ୍ରଦର୍ଶନ କରାଯାଇଛି। ପପୁଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଦୌରାଜଜ୍ କୋର୍ଟ ପପୁଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ନିରୀହ 6 ଜଣ ଆଦିବାସୀଙ୍କ ମୃତ୍ୟୁ ଘଟଣାକୁ ନେଇ କନ୍ଧମାଳ ବନ୍ଦ ପାଳନ କରାଯାଇଛି। ଉଭୟ ବିଜେପି ଓ କଂଗ୍ରେସ ତରଫରୁ ଏହି ବନ୍ଦ ପାଳନ କରାଯାଇଛି। ଶଙ୍କରାନନ୍ଦ ଗିରିଙ୍କୁ ହାଇକୋର୍ଟର ବଡ଼ ଝଟକା। ଶଙ୍କରାନନ୍ଦଙ୍କ ରିଭିଜନ ପିଟିସନକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ଜାଲ ବିଜ୍ଞପ୍ତି ଅଭିଯୁକ୍ତ ଡାକ୍ତର ମୋତିଲାଲ ଗୌଡ଼ ଖୋର୍ଦ୍ଧା ଦୌରାଜଜ୍ କୋର୍ଟରେ ହାଜର। ତାଙ୍କୁ 4 ଦିନ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଏଥର ସମ୍ପୂର୍ଣ୍ଣ ଖବର। ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ କଳାପତାକା ପ୍ରଦର୍ଶନ କରାଯାଇଛି। ବାଲେଶ୍ୱରରେ ଝାଡ଼ାବାନ୍ତି ସ୍ଥିତି ସମ୍ପର୍କରେ ସମୀକ୍ଷା କରି ଫେରିବା ରାସ୍ତାରେ ସେ ବିରୋଧର ସମ୍ମୁଖୀନ ହୋଇଛନ୍ତି। ତାଙ୍କୁ ବିଜେପି ପକ୍ଷରୁ କଳାପତାକା ପ୍ରଦର୍ଶନ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ କଳାପତାକା ପ୍ରଦର୍ଶନ। ବାଲେଶ୍ୱରରେ ଝାଡ଼ାବାନ୍ତି ସ୍ଥିତି ସମ୍ପର୍କରେ ସମୀକ୍ଷା କରି ଫେରିବା ରାସ୍ତାରେ ସେ ବିରୋଧର ସମ୍ମୁଖୀନ ହୋଇଥିଲେ। ରାସ୍ତାରେ ତାଙ୍କୁ ବିଜେପି ପକ୍ଷରୁ କଳାପତାକା ପ୍ରଦର୍ଶନ କରାଯାଇଛି। ମନ୍ତ୍ରୀଙ୍କ ଗସ୍ତକୁ ବିଜେପି ପକ୍ଷରୁ ବିରୋଧ କରାଯିବା ସହ କଳାପତାକା ପ୍ରଦର୍ଶନ କରି ତାଙ୍କୁ ବିରୋଧ କରାଯାଇଥିଲା। ବାଲେଶ୍ୱରରେ ଦିନକୁ ଦିନ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତାହା ସହ ଲୋକଙ୍କୁ ସଠିକ୍ ରୂପରେ ଔଷଧ ମିଳୁଛି ନା ନାହିଁ, ରୋଗୀମାନଙ୍କ ସ୍ଥିତି କିପରି ଅଛି, ଏସବୁ ବୁଝିବା ପାଇଁ ହଠାତ୍ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ମେଡିସିନ ପେଡିଆଟ୍ରିକ୍ ଇନଫେକ୍ସନ ୱାର୍ଡରେ ପହଞ୍ଚି ପରିଦର୍ଶନ କରିଥିଲେ। ସେଠିକାର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ। ସମସ୍ତ ସିନେମା ଜଗତରେ ଚହଳ ପକାଇଥିବା ବହୁ ଚର୍ଚ୍ଚିତ ସିନେମା ବାହୁବଳୀ ପରଦାକୁ ଆସିବା ଏକ ବର୍ଷ ବିତିଯାଇଛି। ଗତବର୍ଷ ଜୁଲାଇ 11ରେ ଏହି ଫିଲ୍ମ ପରଦାକୁ ଆସିଥିଲା। ଏହାର ଦ୍ୱିତୀୟ ଭାଗ 2017ରେ ରିଲିଜ୍ ହେବ। ସମଗ୍ର ସିନେମା ଜଗତରେ ଚହଳ ପକାଇଥିବା ବହୁ ଚର୍ଚ୍ଚିତ ସିନେମା ବାହୁବଳୀ ପରଦାକୁ ଆସିବା ଏ ମଧ୍ୟରେ ଏକ ବର୍ଷ ବିତିଯାଇଛି। ଗତବର୍ଷ ଜୁଲାଇ 11 ତାରିଖରେ ପରଦାକୁ ଆସିଥିଲା ଏହି ସୁପରହିଟ୍ ଚଳଚ୍ଚିତ୍ରଟି। ଏବେ ଏହାର ଦ୍ୱିତୀୟ ଭାଗ ବାହୁବଳୀ ଦି କନକ୍ଲୁଜନର ସୁଟିଂରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଏହାର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଥିଲେ ରାଜାମୌଲି ଏବଂ ଏହି ଚଳଚ୍ଚିତ୍ରରେ ପ୍ରମୁଖ ଭୂମିକାରେ ନଜର ଆସିଥିଲେ ତେଲୁଗୁ ସୁପରଷ୍ଟାର ପ୍ରଭାସ, ରାଣା, ତମନ୍ନା ଓ ଅନୁଷ୍କା ସେଠୀ। ଯାହା ହେଉନା କାହିଁକି, ଚଳଚ୍ଚିତ୍ରଟି 600 କୋଟି ଟଙ୍କାର ବ୍ୟବସାୟ କରିଥିଲା, ଯାହା ହେଉଛି ସମଗ୍ର ଦକ୍ଷିଣ ଭାରତୀୟ ଫିଲ୍ମରେ ପ୍ରଥମ ଚଳଚ୍ଚିତ୍ର। ବାହୁବଳୀର ଦ୍ୱିତୀୟ ଭାଗଟି 2016ରେ ପରଦାକୁ ଆସିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏହା ଆସନ୍ତା 2017ରେ ରିଲିଜ୍ ହେବା ନେଇ ଚର୍ଚ୍ଚା ହେଉଛି। ନାବାଳିକା ଯୌନ ନିର୍ଯାତନା ମାମଲାରେ ଗିରଫ ହୋଇଥିବା ପପୁ ପମ୍ପମ୍ଙ୍କ ଜାମିନ ଆବେଦନର ଶୁଣାଣି ଆଜି ହୋଇଥିଲା। ତେବେ ଖୋର୍ଦ୍ଧା ଜିଲ୍ଲା ଦୌରାଜଜ୍ ଏହି ମାମଲାର ରାୟ ସଂରକ୍ଷିତ ରଖିଛନ୍ତି। ଆଜି ଅଭିଯୋଗକାରିଣୀ ନାବାଳିକା ତଥା ତାଙ୍କ ବାପା ମା ମଧ୍ୟ କୋର୍ଟରେ ଉପସ୍ଥିତ ରହିଥିଲେ। ନାବାଳିକାଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଗିରଫ ହୋଇ ଜେଲରେ ଥିବା ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ଆଜି ଜାମିନ ଆବେଦନ ଶୁଣାଣି ଶେଷ ହୋଇଛି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅଭିଯୁକ୍ତ ପପୁ ପମ୍ପମ୍ ଓ ତାଙ୍କ ସହଯୋଗୀ ପ୍ରଦୀପ ସ୍ୱାଇଁ ଓରଫ ଗିଟୁଙ୍କୁ ହାଜର କରାଯାଇଥିଲା। ତେବେ ଏହି ଜାମିନ ଆବେଦନକୁ ସରକାରୀ ଓକିଲ ପକ୍ଷରୁ ବିରୋଧ କରାଯାଇଥିଲା। ପପୁଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରାଜଜ୍ କୋର୍ଟ। ତେବେ ଅଭିଯୋଗକାରିଣୀ ନାବାଳିକା ଓ ତାଙ୍କ ବାପା ମା ମଧ୍ୟ ଆଜି କୋର୍ଟରେ ଉପସ୍ଥିତ ରହିଥିଲେ। କାଷ୍ଟିଂ କାଉଚ ମାମଲାରେ ଗିରଫ ହୋଇ ଜେଲରେ ଥିବା ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ନିରୀହ ଆଦିବାସୀଙ୍କ ମୃତ୍ୟୁକୁ ନେଇ ଆଜି କନ୍ଧମାଳ ବନ୍ଦ ପାଳନ କରାଯାଇଛି। ଉଭୟ ରାଜନୈତିକ ଦଳ ବିଜେପି ଓ କଂଗ୍ରେସ ତରଫରୁ ଏହି ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପାଳନ ପ୍ରାୟତଃ ଶାନ୍ତିପୂର୍ଣ୍ଣ ରହିଥିଲା। କନ୍ଧମାଳରେ ମାଓବାଦୀ ଓ ସୁରକ୍ଷାକର୍ମୀ ଗୁଳି ବିନିମୟ ବେଳେ 6 ଜଣ ଆଦିବାସୀଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଆଜି କନ୍ଧମାଳରେ ବିଜେପି ଓ କଂଗ୍ରେସ ପାର୍ଟି ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା।
ଦଳୀୟ କର୍ମୀମାନେ ଫୁଲବାଣୀ ସମେତ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫଳରେ ଜନଜୀବନ ଯାତ୍ରା ବହୁଳ ମାତ୍ରାରେ ବାଧାପ୍ରାପ୍ତ ହୋଇଥିଲା। ବନ୍ଦ ଯୋଗୁଁ ଫୁଲବାଣୀ, ବାଲିଗୁଡ଼ା, କେ ନୂଆଗାଁ ସମେତ ଅନ୍ୟାନ୍ୟ ସ୍ଥାନରେ ଗାଡ଼ି ଚଳାଚଳ ବନ୍ଦ ଥିଲା। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ପାଇଁ 16 ପ୍ଲାଟୁନ୍ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଥିଲା। ପ୍ରାୟତଃ ଏହି ବନ୍ଦ ଶାନ୍ତିପୂର୍ଣ୍ଣ ଥିଲା। ଶଙ୍କରାନନ୍ଦ ଗିରିଙ୍କୁ ହାଇକୋର୍ଟରୁ ଶକ୍ତ ଝଟକା ଲାଗିଛି। 2 କୋଟି ଠକେଇ ମାମଲାରେ ସମ୍ପୃକ୍ତ ଶଙ୍କରାନନ୍ଦଙ୍କ ପିଟିସନକୁ ହାଇକୋର୍ଟ ରଦ୍ଦ କରିଦେଇଛନ୍ତି। ଦେଖିବାକୁ ବାକି ରହିଲା ମାମଲା ଆଗକୁ କେଉଁ ମୋଡ଼ ନେଉଛି। ଶଙ୍କରାନନ୍ଦ ଗିରିଙ୍କୁ ହାଇକୋର୍ଟର ବଡ଼ ଝଟକା। ଶଙ୍କରାନନ୍ଦ ରିଭିଜନ ପିଟିସନ ହାଇକୋର୍ଟରେ ଦାଖଲ କରିଥିଲେ, ମାତ୍ର ଏହାକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ମାମଲାର ବିଚାର ପାଇଁ ତଳ କୋର୍ଟ ଦ୍ୱାରସ୍ଥ ହୋଇଥିଲେ ଶଙ୍କରାନନ୍ଦ। ଡେନମାର୍କ ନାଗରିକ ଆଲେନଙ୍କ 2 କୋଟି ଟଙ୍କା ଠକି ନେବା ପାଇଁ ତାଙ୍କ ନାମରେ ଅଭିଯୋଗ ହୋଇଥିଲା। 2010 ମସିହାରେ ଶଙ୍କରାନନ୍ଦଙ୍କ ନାଁରେ ଏହି ମାମଲା ରୁଜୁ ହୋଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟିଏ ପରିବାରର ସମସ୍ତ ସଦସ୍ୟ ଭର୍ତ୍ତି ହୋଇଛନ୍ତି। ସମସ୍ତଙ୍କ ଦେହ ଗୁରୁତର ଭାବେ ଖରାପ ଥିବା ଜଣାପଡ଼ିଛି। ତେବେ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ସେବା ପ୍ରଦାନ କରାଯାଉଛି ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ସମେତ 2 ଜଣ ଝିଅ ଓ ଜଣେ ପୁଅ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସେମାନଙ୍କର ଝାଡ଼ା ବାନ୍ତି ସହ ମୁଣ୍ଡ ବୁଲାଇବା ଓ ପେଟ କାଟିବା ଭଳି ହେବା ପରେ ସେମାନେ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ମେଡିକାଲ କର୍ତ୍ତୃପକ୍ଷ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଚିକିତ୍ସା କରୁଥିବା ସୂଚନା ଦେଇଛନ୍ତି। ଶୁକ୍ରବାର ରାତିରେ ସେମାନେ ଖାଇସାରି ଶୋଇଥିଲେ, ମାତ୍ର କିଛି ସମୟ ପରେ ସେମାନଙ୍କର ଏଭଳି ଲକ୍ଷଣ ଦେଖାଦେଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କର ଅବସ୍ଥାରେ ଉନ୍ନତି ଘଟୁଥିବା ଡାକ୍ତରମାନେ ପ୍ରକାଶ କରିଛନ୍ତି। ମେଟ୍ରୋ ମର୍ଣ୍ଣିଂରେ ନେଇଯିବା ଛୋଟ ଏକ ବ୍ରେକ୍।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1 Amrita complex, CRPF square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
Break ପରେ ସ୍ୱାଗତ। ରାଜ୍ୟରେ ଆଳୁ ଦରରେ ଅଙ୍କୁଶ ଲାଗିପାରୁନି। ଏହା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜ୍ୟ ଯୋଗାଣ ବିଭାଗ ନିର୍ଦ୍ଦେଶକୁ ମଧ୍ୟ ଖୋଲମ ଖୋଲା ବେଖାତିର କରାଯାଉଛି। ଏହାଦ୍ୱାରା କେବଳ ଖାଉଟି ହିଁ ହନ୍ତସନ୍ତ ହେଉଛନ୍ତି। ରାଜ୍ୟରେ ଆଳୁର ଖୁଚୁରା ଦର ବଢ଼ିବାରେ ଲାଗିଛି। ଏବେ ବିଭିନ୍ନ ସ୍ଥାନରେ ଆଳୁର କିଲୋଗ୍ରାମ ପିଛା ଦର 22 ଟଙ୍କା ରହିଛି। ସପ୍ତାହେ ଭିତରେ 2 ଟଙ୍କା ବଢ଼ିଲାଣି ଆଳୁ ଦର। ଆଗାମୀ ମାସଗୁଡ଼ିକରେ ଆଳୁ ଦର କମ୍ ହେବାର ସମ୍ଭାବନା ନାହିଁ ବୋଲି ବ୍ୟବସାୟ ମହଲ ପକ୍ଷରୁ କୁହାଯାଇଛି। ଗତ ସପ୍ତାହରେ ରାଜ୍ୟ ଯୋଗାଣ ବିଭାଗ ପକ୍ଷରୁ ଖାଉଟିମାନଙ୍କ ଅବଗତି ନିମନ୍ତେ ଆଳୁ ଓ ପିଆଜ ଦର ତାଲିକା କରାଯାଇଥିଲା, ମାତ୍ର ଏଥିରେ ବ୍ୟତିକ୍ରମ ହେବାର ଦେଖାଦେଇଛି। 420 ଡାକ୍ତର ମୋତିଲାଲ ଗୌଡ଼ଙ୍କୁ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟରେ ହାଜର କରାଯାଇଥିଲା। ଜାଲ ବିଜ୍ଞପ୍ତି ବଳରେ ସେ ସରକାରଙ୍କ 63 ଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗ ରହିଛି। ତେବେ ପୁଣି କ୍ରାଇମବ୍ରାଞ୍ଚ ତାଙ୍କୁ ରିମାଣ୍ଡରେ ନେଇଛି। ମୋତିଲାଲଙ୍କ ପତ୍ନୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ଜେରା କରିପାରେ। ଜାଲ ବିଜ୍ଞପ୍ତି ନେଇ ସରକାରଙ୍କୁ 63 ଲକ୍ଷର ଚୂନ ଲଗାଇଥିବା ଅଭିଯୁକ୍ତ ଡାକ୍ତର ମୋତିଲାଲ ଗୌଡ଼ଙ୍କୁ ଆଜି ଖୋର୍ଦ୍ଧା ଦୌରାଜଜ୍ କୋର୍ଟରେ ହାଜର କରାଯାଇଥିଲା। ତେବେ ତାଙ୍କୁ 4 ଦିନ ରିମାଣ୍ଡରେ ନେବାକୁ ଆଜି ଖୋର୍ଦ୍ଧା ଦୌରାଜଜ୍ କୋର୍ଟ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛି। ମୋତିଲାଲଙ୍କ 6 ଦିନିଆ ରିମାଣ୍ଡ ସରିବା ପରେ ଆଜି ତାଙ୍କୁ କୋର୍ଟରେ କ୍ରାଇମବ୍ରାଞ୍ଚ ହାଜର କରିବା ପରେ 7 ଦିନ ରିମାଣ୍ଡରେ ନେବାକୁ ଖୋର୍ଦ୍ଧା ଦୌରାଜଜ୍ କୋର୍ଟରେ ନିବେଦନ କରିଥିଲା। ଆକାଉଣ୍ଟ ଦେଣନେଣ ମାମଲା ନେଇ ଅଭିଯୁକ୍ତ ମୋତିଲାଲଙ୍କ ପତ୍ନୀଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିବାର ସମ୍ଭାବନା ରହିଛି।
ମେଟ୍ରୋ ମର୍ଣ୍ଣିଂକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।